ଠାବ କରିସାରିଲୁଣି। ଆଉ ସେ ଲୋକଙ୍କୁ ବି ଆମେ ସମନ କରିଛୁ। ସେ ବି ଆସି ଏପିୟର କଲା ପରେ ଆମେ ତାଙ୍କର ମୋଟିଭଟା କ'ଣ ଥିଲା, ସେ ସାପ କେଉଁଠୁ ପାଇଲେ, ସାପର ସେଇଟା ଯେଉଁ ସାପ ଧରାଳି ମାନେ ଯେଉଁ ଧରନ୍ତି ସାପ, ସେଇ ସାପ କି ଆଉ କି ସାପ, ସେଇଟା ଦେଖିକିରି ଆମେ ତାଙ୍କର ମୋଟିଭଟା ଜାଣିକି ତାପରେ ତା ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ୱାଇଲ୍ଡ ଆନିମାଲକୁ ନେଇକରି କିଛି କରିବା କଥା ନୁହଁ, କିନ୍ତୁ ଯେହେତୁ ସାପ ଗୋଟେ ରହିଯାଉଛି, ସାପଟା କ'ଣ ସମସ୍ତଙ୍କ ଘରେ ବି ବାହାରୁଛି, ବିଭିନ୍ନ ଜାଗାରେ ବାହାରି ପାରୁଛି। ତେଣୁ ଗୁଡ଼ାଏ ଲୋକଙ୍କର ଯେଉଁ ଡର ଭୟ ରହେ, ସାପକୁ ମାରିଦିଅନ୍ତି, ଇଏ କରିଦିଅନ୍ତି, ସେଥିପାଇଁ ଆୱାରନେସ୍ କରିବା ପାଇଁ ପବ୍ଲିକ୍ ଭିତରେ ଗୋଟେ ରହେ ଯେ ସେ ଟାଇପ୍ର ରହିଛି। କିନ୍ତୁ ୟାଙ୍କର ମୋଟିଭ୍ ନ ଜାଣିବା ଯାଏଁ ଆମେ କିଛି କହିପାରିବାନି ଏବେ।